ବିହାରରେ ରାଜନୈତିକ ହଲଚଲ ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ବିଜେପି ମେଣ୍ଟରେ ସାମିଲ ହେବା ନେଇ ଚର୍ଚ୍ଚା ବଢ଼ିବା ପରେ ପାଟନାରୁ ଦିଲ୍ଲୀ ଯାଏଁ ରାଜନୈତିକ ହଟଚମଟ ବଢ଼ିଯାଇଛି। ଆରଜେଡି, ହାମ୍ ଏବଂ ବିଜେପିର ଘନ ଘନ ବୈଠକ ବସିଛି। ଶନିବାର ପାଟନାରେ ଦିନସାରା ରାଜନୈତିକ ହଟଚମଟ ଦେଖାଦେଇଥିଲା। ବିଜେପି, ଆରଜେଡି ଏବଂ ହାମ୍ର ବୈଠକ ବସିଥିବା ବେଳେ ଆଜି ଜେଡିୟୁର ବୈଠକ ବସିବ। ଏହାପରେ ନୀତିଶ କୁମାର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ବିଜେପିର ବୈଠକ ମଧ୍ୟ ଆଜି ପୁଣି ଡକାଯାଇଛି। ସେପରି ଅମିତ ଶାହ ଏବଂ ଜେପି ନଡ୍ଡା ବିହାର ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅମିତ ଶାହ ଆଜି ତାଙ୍କର ପଶ୍ଚିମବଙ୍ଗ ଗସ୍ତ ବାତିଲ କରି ବିହାର ଯିବା ନେଇ ସୂଚନା ମିଳିଛି। କୁହାଯାଇଛି ଯେ ବିହାରରେ ନୂଆ ସରକାର ଗଠନ ସମୟରେ ଶପଥ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇପାରନ୍ତି। ବିହାରରେ ରାଜନୈତିକ ହଲଚଲ ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ବିଜେପି ମେଣ୍ଟରେ ସାମିଲ ହେବା ନେଇ ଚର୍ଚ୍ଚା ବଢ଼ିବା ପରେ ପାଟନାରୁ ଦିଲ୍ଲୀ ଯାଏଁ ରାଜନୈତିକ ହଟଚମଟ ବଢ଼ିଯାଇଛି। ଆରଜେଡି, ହାମ୍ ଏବଂ ବିଜେପିର ଘନ ଘନ ବୈଠକ ବସିଛି। ଶନିବାର ପାଟନାରେ ଦିନସାରା ରାଜନୈତିକ ହଟଚମଟ ଦେଖାଦେଇଥିଲା। ବିଜେପି, ଆରଜେଡି ଏବଂ ହାମ୍ର ବୈଠକ ବସିଥିବା ବେଳେ ଆଜି ଜେଡିୟୁର ବୈଠକ ବସିବ। ଏହାପରେ ନୀତିଶ କୁମାର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ବିଜେପିର ବୈଠକ ମଧ୍ୟ ଆଜି ପୁଣି ଡକାଯାଇଛି। ସେପରି ଅମିତ ଶାହ ଏବଂ ଜେପି ନଡ୍ଡା ବିହାର ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅମିତ ଶାହ ଆଜି ତାଙ୍କର ପଶ୍ଚିମବଙ୍ଗ ଗସ୍ତ ବାତିଲ କରି ବିହାର ଯିବା ନେଇ ସୂଚନା ମିଳିଛି। କୁହାଯାଇଛି ଯେ ବିହାରରେ ନୂଆ ସରକାର ଗଠନ ସମୟରେ ଶପଥ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇପାରନ୍ତି।